ମହାଶୈଳಂ ସମୁତ୍ପାଟ୍ୟಂ ଧାବନ୍ତಂ ରାବଣಂ ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟ ଘୋରରାବ ସମୁତ୍ସୃଜନ୍ ଲାକ୍ଷାରସାରଣରୌଦ୍ରಂ କାଳାନ୍ତକଂ ଯମୋପମ ଜ୍ୱଲଦଗ୍ନିଲସନେତ୍ରಂ ସିଦ୍ଧଂ କୋଟି ସମପ୍ରଭୁಂ। ତେଣୁ ଏଇ ସିଦ୍ଧ ମହାପ୍ରଭୁ, ସିଦ୍ଧ ମହାବୀର, ତାଙ୍କ ପାଖରେ ଆମେ ଅଛେ। ସିଦ୍ଧ ମହାବୀର ଏଇଠି ଠାକୁର ଅଛନ୍ତି, ହନୁମାନଜୀ ଅଛନ୍ତି। ଆଉ ହନୁମାନଙ୍କ ନିକଟରେ ଆଜି ଆମେ ସମସ୍ତେ ଉପସ୍ଥିତ ହେଇଛେ। ଏ ପବିତ୍ର ସିଦ୍ଧଗିରି ପୀଠ, ସିଦ୍ଧଗିରି ଧାମରେ ଆମେ ସମସ୍ତେ ଆଗନ୍ତୁକ ସମସ୍ତ ଆଧ୍ୟାତ୍ମିକ ଅନୁରାଗୀ ସଜ୍ଜନ ବନ୍ଧୁ, ଭକ୍ତ ଭାଇମାନେ, ଦର୍ଶନାର୍ଥୀମାନେ ସମସ୍ତଙ୍କୁ ଏ ପୀଠକୁ ସଶ୍ରଦ୍ଧ ସ୍ୱାଗତ ସହିତ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଏ ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ବିଭିନ୍ନ ଅଞ୍ଚଳରେ ଥିବା ଯେଉଁ ସବୁ ଅପହଞ୍ଚ ଜାଗାରେ, ଯାହାକି ଆମର ସମାଜର ସମସ୍ତଙ୍କ ପାଖରେ ଯେଉଁ ଜାଗା ପହଞ୍ଚି ପାରିନାହିଁ, ଏଭଳି ବହୁତ ଜାଗା ରହିଛି। ତେଣୁ ଆମେ ଜାଣନ୍ତି, ଏ ଓଡ଼ିଶା ଭାରତବର୍ଷ ହେଉଛି ସନାତନ ଧର୍ମର ମୂଳ କେନ୍ଦ୍ର। ଆର୍ଯ୍ୟ ସଂସ୍କୃତିର ମୂଳ କେନ୍ଦ୍ର ଭାବରେ ଭାରତବର୍ଷ ହେଉଛି ପ୍ରସିଦ୍ଧି ଲାଭ କରିଛି, ଯାହାକି ଋଷିମାନଙ୍କର ଦେଶ, ସିଦ୍ଧ ସାଧୁମାନଙ୍କର ଦେଶ ନାମରେ ପରିଚିତ ସାରା ପୃଥିବୀରେ, ସାରା ବିଶ୍ୱରେ। ତେଣୁ ଏଇ ଭାରତବର୍ଷର ଯେଉଁ ପୁଣ୍ୟ କ୍ଷେତ୍ର ରହିଛି ଓଡ଼ିଶା, ଏବଂ ଏଇ ଓଡ଼ିଶାରେ ଅନେକ ପୀଠ ରହିଛି, ଅନେକ ଗୁପ୍ତ ପୀଠ, ଯେଉଁ ପୀଠମାନଙ୍କୁ ଆମେମାନେ ଜାଣିନାହାନ୍ତି। ଦର୍ଶନାର୍ଥୀମାନେ, ଜନସାଧାରଣମାନଙ୍କ ଭିତରେ ଗୋଟେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ ଏସବୁ ପୀଠକୁ ଦର୍ଶନ କରିବା ପାଇଁ, ବୁଲିବା ପାଇଁ। ଆଉ ଆଜି ଏକ ବଡ଼ ସୌଭାଗ୍ୟ, ଆପଣମାନଙ୍କ ନିକଟରେ ଏଭଳି ସବୁ ପୀଠମାନଙ୍କୁ, କ୍ଷେତ୍ରମାନଙ୍କୁ ପହଞ୍ଚାଇବା ପାଇଁ ମୋ ଠାକୁର, ଯାହାକି ଏକ ବୈଦ୍ୟୁତିକ ଗଣମାଧ୍ୟମ, ଏକ ମାଧ୍ୟମ, ଆପଣମାନଙ୍କ ନିକଟରେ ଏକ ୱେବ୍ ଚ୍ୟାନେଲ୍, ଯାହାକି ଆପଣମାନଙ୍କ ପାଇଁ ଏକ ପ୍ରଚେଷ୍ଟା ତା'ର ଆରମ୍ଭ କରିଛି। ଆଉ ଖୁବ୍ ନିକଟରେ ଏଇ ଚ୍ୟାନେଲ୍ ଲୋକାର୍ପିତ ହେଇଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ଏଇଭଳି କ୍ଷେତ୍ରମାନଙ୍କୁ ପହଞ୍ଚାଇବା ପାଇଁ। ଆଉ ଆପଣମାନ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଆପଣମାନେ ଏ ଚ୍ୟାନେଲକୁ ଅଧିକ ମାତ୍ରାରେ ଦେଖନ୍ତୁ ଏବଂ ତାକୁ ଆପଣମାନେ ଶ୍ରଦ୍ଧା ପୂର୍ବକ ତାକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାକି ଏ ଚ୍ୟାନେଲ ଆହୁରି ଉତ୍ତରୋତ୍ତର ମଙ୍ଗଳ କାମନା ହେବ ଏବଂ ପ୍ରଚାର ପ୍ରସାର ହୋଇପାରିବ। ଆଉ ଏ ଚ୍ୟାନେଲ କର୍ତ୍ତୃପକ୍ଷ ଯିଏ ହେଉଛନ୍ତି ଏହାର ମୁଖ୍ୟ, ସେ ଅତି ସୁନ୍ଦର ଭାବରେ କହୁଥିଲେ ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନେକ ଯେଉଁ ପୀଠମାନେ ରହିଛନ୍ତି ଯେଉଁ ଯେଉଁ ଜାଗାରେ, ଆମେ ତାହାକୁ ଲୋକଲୋଚନକୁ ଆଣିବା। ଯଦିଓ ଆମ ପାଖରେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ମାନେ, ବିଭିନ୍ନ ଚ୍ୟାନେଲ୍ ମାନେ, ୱେବ୍ ଚ୍ୟାନେଲ୍ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସମସ୍ତେ କିଛି କିଛି ଏଇ କ୍ଷେତ୍ରମାନଙ୍କ ସମ୍ପର୍କରେ ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ଏ ଚ୍ୟାନେଲର ବଡ଼ ଦାୟିତ୍ୱ ରହିବ ନିଶ୍ଚିତ ଭାବରେ ଯେଉଁ ଯେଉଁ କ୍ଷେତ୍ର ଆମମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ସମସ୍ତଙ୍କ ନିକଟକୁ ଆଣିବା ଏବଂ ସାରା ରାଜ୍ୟରେ ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ଜନଜାଗରଣ ତିଆରି କରିବା। କାହିଁକି ବର୍ତ୍ତମାନର ଯେଉଁ ବ୍ୟସ୍ତବହୁଳ ସମୟ ଭିତରେ, କର୍ମମୟ ଜୀବନ ଭିତରେ କ୍ଳାନ୍ତ ଅନୁଭବ କରୁଥିବା ସାଧାରଣ ମଣିଷଟିଏ ତା'ର ରାସ୍ତା ଖୋଜେ କେଉଁଭଳି ଭାବରେ ସେ ଶାନ୍ତି ପାଇବ, ଏବଂ ସେ ଶାନ୍ତି ପାଇବା ପାଇଁ ସେ ଏଇଭଳି ପବିତ୍ର କ୍ଷେତ୍ରମାନଙ୍କୁ ଯାଇଥାଏ କିଛି ସମୟ ତା'ର ଆଧ୍ୟାତ୍ମିକ ଚେତନାକୁ ଆହୁରି ମଜବୁତ କରିବା ପାଇଁ ଏବଂ ଶାନ୍ତି ପାଇବା ପାଇଁ। ଆଉ ଏହାର ଆଜିର ପ୍ରମୁଖ ମାର୍ଗ, ପ୍ରମୁଖ ମାଧ୍ୟମ ରୂପରେ ମୋ ଠାକୁର ଯେଉଁ ଚ୍ୟାନେଲ୍ ଆଜି ଆମମାନଙ୍କ ନିକଟରେ ପହଞ୍ଚିଛି, ତାହାକୁ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧାର ସହିତ ଗ୍ରହଣ କରିବା ଏବଂ ତାହାର ଆହୁରି ଲୋକପ୍ରିୟତା ବଢ଼ାଇବା, ଯାହାଦ୍ୱାରା ହିଁ ଆଜି ସେ ଆହୁରି ଏ କ୍ଷେତ୍ରର ଏ କାର୍ଯ୍ୟକୁ ଆହୁରି ଅଧିକ ମାତ୍ରାରେ ନିଷ୍ଠାର ସହିତ କରିପାରିବେ। ସମସ୍ତଙ୍କୁ ପୁନଶ୍ଚ ଜୟ ଜଗନ୍ନାଥ ପ୍ରଣାମ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା ହେଉ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ପବିତ୍ର ଏହି ସିଦ୍ଧଗିରି କ୍ଷେତ୍ରକୁ ଆସି ଠାକୁରଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ସମସ୍ତ ପ୍ରାଚୀନ ପୀଠ, ବହୁ ଲୁକାୟିତ ପୀଠମାନଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତୁ, ଏହି କାମନା ପୂର୍ବକ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।